ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ପ୍ରଥମ ଅପଡେଟ୍ ରହିଛି Government of Odisha School and Mass Education Department ତରଫରୁ ଆସିଥିବା ଲେଟର। ଲେଟର ନମ୍ବର ରହିଛି 4057। ଡେଟେଡ଼ ରହିଛି 20/2/2021। ଲେଟରଟି କରିଛନ୍ତି ଶ୍ରୀ ଭାଗୀରଥି ପୃଷ୍ଟି, OSS, Under Secretary to Government। ଲେଟରଟି କରାଯାଇଛି to the Director, Elementary Education, Odisha, Bhubaneswar। ଲେଟରଟିର subject ରହିଛି clarification regarding counting of training period as service period of the junior teacher who have undergone in service BEd training। କନିଷ୍ଠ ଶିକ୍ଷକମାନେ ଯେଉଁମାନେ ଇନ୍ ସର୍ଭିସ୍ ବିଇଡ଼ି ଟ୍ରେନିଂ ନେଇଛନ୍ତି, ସେହି ପିରିୟଡ଼ଟିକୁ ତାଙ୍କର ସର୍ଭିସ୍ ପିରିୟଡ଼ରେ କାଉଣ୍ଟ କରିବା ପାଇଁ ଲେଟରଟି କରାଯାଇଛି। Sir, in inviting reference to your directorate letter number 10816 dated 10/6/2020 and letter number 1534 dated 21/10/2021, sorry, 21/1/2021, ଏଠାରେ 10 ରହିଯାଇଛି। On the aforesaid subject, I am directed to say that it is clearly mentioned at para 6 of the guideline issued from the department vide resolution number 5793/SME dated 31/3/2017. The period of training shall be treated as study leave without pay. ଯେଉଁ ପିରିୟଡ଼ରେ ସେ କନିଷ୍ଠ ଶିକ୍ଷକମାନେ ଇନ୍ ସର୍ଭିସ୍ ବିଇଡ଼ି ଟ୍ରେନିଂ ନେବେ, ସେହି ପିରିୟଡ଼ଟିକୁ ଷ୍ଟଡି ଲିଭ୍ ହିସାବରେ ଗଣନା କରାଯିବ ଏବଂ ୱିଦାଉଟ୍ ପେ ମାଧ୍ୟମରେ ରହିବ। The period, however, shall be counted towards qualifying year of service, ଏବଂ ସେହି ପିରିୟଡ଼ଟିକୁ ତାଙ୍କର ସର୍ଭିସ୍ ପିରିୟଡ଼ରେ କାଉଣ୍ଟ କରାଯିବ। Therefore, you are requested to take necessary steps in the matter as per the above guideline under intimation to this department. Copy forwarded to the all DOs and BOs for information and necessary action. ତ ଏଇ କ୍ଲାରିଫିକେସନ୍ ଲେଟରଟି ରହିଥିଲା। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। Directorate of Secondary Education, Odisha, ଭୁବନେଶ୍ୱରଙ୍କ ତରଫରୁ ଆସିଥିବା ଲେଟର। ଲେଟର ନମ୍ବର ରହିଛି 5846, ଡେଟେଡ଼ ରହିଛି 23/2/2021। ରହିଛି, the junior SES teachers on their promotion to the post of senior SES headmaster made by this directorate order number 19070 dated 11/9/2020 and number 28673 dated 30/12/2020 are entitled to get their pay in the level 10 in the pay matrix under ORSP rules 2017। ତ ଜୁନିୟର ଏସ୍ଏସ୍ ଟିଚର ମାନେ ଯେଉଁମାନେ ପ୍ରମୋସନ୍ ପାଇ ସିନିୟର ଏସ୍ଏସ୍ ଟିଚରକୁ ପ୍ରମୋସନ୍ ପାଇଛନ୍ତି, ସେମାନଙ୍କୁ ପେ ବ୍ୟାଣ୍ଡର ବା ପେ ମ୍ୟାଟ୍ରିକ୍ସର ଲେବୁଲ୍ 10ରେ ରଖାଯିବ ଏବଂ ତାଙ୍କୁ ଲେବୁଲ୍ 10 ଅନୁଯାୟୀ ପେମେଣ୍ଟ ବା ସାଲାରୀ ଦିଆଯିବ। Copy forwarded to the headmasters concerned for information and necessary action in continuation to this directed memo number 19071 dated 11/9/2020 and memo number 28674 dated 30/12/2020. Copy forwarded to the all district education officers of the state for information and necessary action in continuation to this directed memo number 19072 dated 11/9/2020 and memo number 28675 dated 30/12/2020। ଇଏ ଥିଲା ପେ ମ୍ୟାଟ୍ରିକ୍ସ ଉପରେ ଲେଟରଟି ଥିଲା। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଅଙ୍ଗଦାନ ପାଇଁ ଶପଥ ନେଲେ ବେଲଗୁଣ୍ଠାର ଶିକ୍ଷକ। ଏହା ଏକ ମହତ୍ କାର୍ଯ୍ୟ ଏବଂ ସେହି ଶିକ୍ଷକଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ଏହି ମହତ କାର୍ଯ୍ୟ ନିଜକୁ ନିୟୋଜିତ କରିଥିବାରୁ। ଦେଖିବା କ'ଣ ରହିଛି ସୂଚନା। ବେଲଗୁଣ୍ଠା, ଅଙ୍ଗଦାନ ଏକ ମହତ୍ଦାନ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଅଙ୍ଗଦାନ ଏକ ସାମାଜିକ ଆନ୍ଦୋଳନ ରୂପ ନେଉଛି। ଏଥିରେ ଅନେକ ଲୋକ ସାମିଲ ହୋଇ ଅଙ୍ଗଦାନ କରୁଛନ୍ତି। ଏହି କ୍ରମରେ ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ପଞ୍ଚାୟତ କୁମୁଣ୍ଡି ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିଶିର କୁମାର ସ୍ୱାଇଁ ଅଙ୍ଗଦାନ ପାଇଁ ଶପଥ କରିଛନ୍ତି। ଭାରତ ଶରୀର ଓ ଅଙ୍ଗଦାନ ସମିତିର ଭଞ୍ଜନଗର ଉପଖଣ୍ଡ ସଂଯୋଜିକା ପ୍ରଭାତୀ ମଞ୍ଜରୀ ବେହେରାଙ୍କ ତତ୍ତ୍ୱାବଧାନରେ ଶିଶିର ନିଜ ମୃତ୍ୟୁ ପରେ ଅଙ୍ଗଦାନ କରିବେ ବୋଲି ଶପଥ କରିଥିଲେ। ପରେ ଶ୍ରୀମତୀ ବେହେରାଙ୍କଠାରୁ ପରିଚୟପତ୍ର ଗ୍ରହଣ କରିଥିଲେ। ଶିଶିରଙ୍କ ସମେତ ଆଜି ଭଞ୍ଜନଗର ଅଞ୍ଚଳର ଶିକ୍ଷକ ତ୍ରିନାଥ ବେହେରା, ତାଙ୍କ ପତ୍ନୀ ସରସ୍ୱତୀ ଡାକୁଆ, ଶିକ୍ଷକ ଅବିନାଶ ପଣ୍ଡା, ଶିକ୍ଷକ ସୁଦାମ ଦଳବେହେରା, ମୋନାଲିସା ମିଶ୍ର, ଶିକ୍ଷକ ବୁଲୁ ବେହେରା ଏବଂ ତାଙ୍କ ପତ୍ନୀ ପଦ୍ମିନୀ କୁମାରୀ ବେହେରା ପ୍ରମୁଖ ଅଙ୍ଗଦାନ ପାଇଁ ଶପଥ ଗ୍ରହଣ କରିଛନ୍ତି। ଶିକ୍ଷକ ଶ୍ରୀ ସ୍ୱାଇଁଙ୍କୁ ବେଲଗୁଣ୍ଠା ପ୍ରାଥମିକ ଶିକ୍ଷକ ସଂଗଠନ, ବେଲଗୁଣ୍ଠା ସାହିତ୍ୟ ଘର ସଦସ୍ୟ ଏବଂ ବେଲଗୁଣ୍ଠା ପ୍ରେସ୍ କ୍ଲବ ସଦସ୍ୟମାନେ ସାଧୁବାଦ ଜଣାଇଛନ୍ତି। ତ ଦେଖିବା, ଏହି ଶିକ୍ଷକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ସେମାନେ ଏକ ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଦେଖିବା ନେକ୍ସଟ ଅପଡ଼େଟ୍ କ'ଣ ରହିଛି। Block Project Management Unit, Block Education Office, Koraput District, କୋରାପୁଟଙ୍କ ତରଫରୁ ଆସିଥିବା ଏକ ଲେଟର। ଲେଟର ନମ୍ବର ରହିଛି 606, ଡେଟେଡ଼ ରହିଛି 24/2/2021। ଲେଟରଟି କରାଯାଇଛି to all the headmasters under MDM scheme, Koraput block. Subject ରହିଛି transfer of phase wise cooking cost as food security allowance to the beneficiaries under MDM during COVID-19. ତ କୋଭିଡ଼-19 ଟାଇମ୍ରେ ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସ ବା କୁକିଂ କଷ୍ଟ ଟ୍ରାନ୍ସଫର୍ କରିବା ପାଇଁ ଲେଟରଟି କରାଯାଇଛି phase wise. Reference letter number ଅଛି 48/MDM, dated ରହିଛି 15/2/2021, of the District Education Officer cum District Nodal Officer, Koraput. Sir, in inviting a kind reference to the letter on the subject cited above, you are hereby directed to disburse phase wise cooking cost as food security allowances to the accounts of the students or parents or guardians through physical acquaintance mode in presence of SMC and report compliance to the undersigned on before 3/3/2021 positively. ତ ଏଇ ଫେଜ୍ ୱାଇଜ୍ ଯେଉଁ ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସ ଦିଆଯିବ, ତାହା ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଙ୍କ ଆକାଉଣ୍ଟ ଜରିଆରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ, ନହେଲେ ସେମାନଙ୍କର ପିତାମାତା ବା ସେମାନଙ୍କର ଅଭିଭାବକଙ୍କୁ ଦିଆଯିବ। ଏହି କାର୍ଯ୍ୟଟି 3/3/2021 ସୁଦ୍ଧା ଶେଷ କରିବା ପାଇଁ କୁହାଯାଇଛି। This is for your information and necessary action. Copy to all CRCC of Koraput block for information and necessary action. They are requested to ensure 100% of disbursement of cooking cost to the account of the beneficiaries and submit the compliance report to the undersigned on or before 4/3/2021। ଏବଂ ସେହି ରିପୋର୍ଟଟିକୁ ବା କାର୍ଯ୍ୟକ୍ରମଟି 3/3/2021 ସୁଦ୍ଧା ଶେଷ ହେବ ଏବଂ ରିପୋର୍ଟକୁ 4/3/2021 ସୁଦ୍ଧା ପଠାଯିବ। Copy submitted to the District Education Officer cum District Nodal Officer, MDM Program, Koraput, for favor of your kind information and necessary action. ତ ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଇତିମଧ୍ୟରେ ଆମର ଯୁକ୍ତ ଦୁଇ ପାଇଁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ତ ମେ 18ରୁ +2 ଥିଓରି, ଏପ୍ରିଲ 29ରୁ ପ୍ରାକ୍ଟିକାଲ, ମାର୍ଚ୍ଚ 19ରୁ କଳା ଓ ବାଣିଜ୍ୟ ପରୀକ୍ଷା। ପରୀକ୍ଷା ପରିଚାଳନା ନିୟମାବଳୀ ଜାରି। ଦେଖିବା କ'ଣ ସୂଚନା ରହିଛି। ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା କାର୍ଯ୍ୟସୂଚୀ ବିଜ୍ଞପ୍ତି ବୁଧବାର ପ୍ରକାଶ ପାଇଛି। ଆସନ୍ତା ମେ 18ରୁ ଜୁନ୍ 12 ପର୍ଯ୍ୟନ୍ତ ଥିଓରି ପରୀକ୍ଷା ହେବ। ସେହିପରି ଥିଓରି ପୂର୍ବରୁ ଏପ୍ରିଲ 29ରୁ ମେ 8 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ମେ 19 ତାରିଖରୁ କଳା ଓ ବାଣିଜ୍ୟ ବିଭାଗ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ସୁପରିଚାଳନା ପାଇଁ ପରିଷଦ ନିୟମାବଳୀ ପ୍ରକାଶ କରିଛି। ପରୀକ୍ଷାରେ କପି ରୋକିବା ପାଇଁ ଏଥର ସବୁ କେନ୍ଦ୍ରରେ ସିସି କ୍ୟାମେରା ଲଗାଇବା କଡ଼ାକଡ଼ି କରାଯିବ। ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ପ୍ରଥମ ଦିନ ଅର୍ଥାତ୍ ମେ 18ରେ ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ ପରୀକ୍ଷା ହେବ। ସେହିପରି ପ୍ରଥମ ଦିନ କଳା ଏବଂ ବାଣିଜ୍ୟ ବିଦ୍ୟାର୍ଥୀଙ୍କର ଇଂରାଜୀ ବିଷୟର ପରୀକ୍ଷା ରହିଛି। 3 ଘଣ୍ଟିଆ ପରୀକ୍ଷା ଗୁଡ଼ିକ ପୂର୍ବାହ୍ନ 9ଟା 15ରୁ ମଧ୍ୟାହ୍ନ 12ଟା 15 ମଧ୍ୟରେ ଅନୁଷ୍ଠିତ ହେବ। ସକାଳ 8ଟା 45 ସୁଦ୍ଧା ନିଜ ସିଟ୍ରେ ବସିବେ ପରୀକ୍ଷାର୍ଥୀ। 8ଟା 45ରୁ 9ଟା ମଧ୍ୟରେ ଉତ୍ତର ଖାତା ଦିଆଯିବ। 9ଟାରୁ 9ଟା 15 ପର୍ଯ୍ୟନ୍ତ ପଢ଼ିବାକୁ ଦିଆଯିବ। 9ଟା 15 ଠାରୁ ଉତ୍ତର ଖାତାରେ ଲେଖିବା ଆରମ୍ଭ କରିବେ ଛାତ୍ରଛାତ୍ରୀ। ଉଭୟ ବିଜ୍ଞାନ ଓ ପ୍ରାଣୀବିଜ୍ଞାନ ବିଷୟ ପରୀକ୍ଷା ଗୋଟିଏ ସିଟିଂରେ ହେବ। ଉଭୟ ବିଷୟ ମଧ୍ୟରେ ପରୀକ୍ଷାର୍ଥୀଙ୍କୁ 20 ମିନିଟ୍ ବ୍ୟବଧାନ ରହିବ। 2015 ସୁଦ୍ଧା ପଞ୍ଜୀକୃତ ହୋଇଥିବା ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ହଳଦିଆ ରଙ୍ଗର ପ୍ରଶ୍ନପତ୍ର କରାଯାଇଛି। ଅନ୍ୟ ପରୀକ୍ଷାର୍ଥୀମାନଙ୍କ ପାଇଁ ଧଳା ରଙ୍ଗର ପ୍ରଶ୍ନପତ୍ର ରହିବ।
ପରୀକ୍ଷା ପରିଷଦ ପକ୍ଷରୁ ଜାରି କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। କାର୍ଯ୍ୟସୂଚୀ ଅନୁଯାୟୀ ପରୀକ୍ଷା ହେବ। ପରୀକ୍ଷା ସମୟରେ ଛୁଟିଦିନ ଥିଲେ ମଧ୍ୟ ପରୀକ୍ଷା କରାଯିବ। କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ପରିଷଦ କଡ଼ାକଡ଼ି ଭାବେ କହିଛି। ମେ 20ରେ ଇଣ୍ଟିଗ୍ରେଟେଡ୍ ଭୋକେସନାଲ୍ ବିଷୟ ଥିବାବେଳେ 21ରେ ବାଣିଜ୍ୟର MIL Odia, 22ରେ ବିଜ୍ଞାନର ଗଣିତ ଓ ଗୃହ ବିଜ୍ଞାନ, 24ରେ କଳା ବିଭାଗର MIL Odia ଓ ଆକାଉଣ୍ଟସ୍, 25ରେ ଭୋକେସନାଲ୍ ଟ୍ରେଡ୍ ବିଷୟ, 26ରେ ରାଜନୀତି ବିଜ୍ଞାନ, 27ରେ BMS, 28ରେ ଇତିହାସ, 29ରେ ରସାୟନ ବିଜ୍ଞାନ ଓ 31ରେ ବିଜ୍ଞାନ ବିଭାଗର ଇଂରାଜୀ ବିଷୟ ପରୀକ୍ଷା ରହିଛି। ତ ଦେଖିବା ନେକ୍ସଟ ଅପଡ଼େଟ୍ କ'ଣ ରହିଛି। ଗଣଶିକ୍ଷା ବିଭାଗର RTE ପୋର୍ଟାଲ ଆରମ୍ଭ। ଘରୋଇ ସ୍କୁଲରେ ସଂରକ୍ଷଣ ପାଇଁ ସହଜରେ ଆବେଦନ କରିବେ ଆର୍ଥିକ ଅନଗ୍ରସର ବିଦ୍ୟାର୍ଥୀ। ନାମଲେଖା ସହାୟତା ପାଇଁ ନମ୍ବର ରହିଛି 08045683355। ଏହି ନମ୍ବରଟିକୁ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠାରୁ କଲେକ୍ଟ କରିନେବେ। ତ ଦେଖିବା କ'ଣ ହେଇଛି ସୂଚନା। ଭୁବନେଶ୍ୱର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା ଅଧିକାର ଆଇନ, ରାଇଟ୍ ଟୁ ଏଜୁକେସନ୍ RTE ପାରଦର୍ଶୀ ଅନଲାଇନ୍ ପୋର୍ଟାଲ ଆରମ୍ଭ କରାଯାଇଛି। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ପୋର୍ଟାଲକୁ ଶୁଭାରମ୍ଭ କରିଛନ୍ତି। ଏଣିକି ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ବର୍ଗର ବିଦ୍ୟାର୍ଥୀ ପାଠ ପଢ଼ିପାରିବେ। ସେମାନଙ୍କୁ ନାମଲେଖାରେ 25% ସଂରକ୍ଷଣ ସୁବିଧା ମିଳିବ। ପ୍ରବେଶ ଶ୍ରେଣୀ ବା ପାଠପଢ଼ା ଆରମ୍ଭରୁ ମୋଟ ସିଟ୍ରୁ 25% ସିଟ୍ରେ ସଂରକ୍ଷିତ ନାମ ଲେଖାଇବେ ଦୁର୍ବଳ ଶ୍ରେଣୀ ବିଦ୍ୟାର୍ଥୀ। ଆବେଦନ ଓ ନାମଲେଖାକୁ ସରଳ କରିବାକୁ ବିଭାଗ ପକ୍ଷରୁ ଏହି ପୋର୍ଟାଲକୁ ଆରମ୍ଭ କରାଯାଇଛି। 2021-22 ଶିକ୍ଷାବର୍ଷରୁ ଏହା ରାଜ୍ୟ ସରକାରଙ୍କ 5T ପଦକ୍ଷେପର ଏକ ଅଂଶ ଭାବେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଅନଲାଇନ୍ ପ୍ରକ୍ରିୟାକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବରୁ ଅଫଲାଇନ୍ରେ ନାମଲେଖା ଦ୍ୱାରା ବହୁ ଅସୁବିଧା ଦେଖାଦେଉଥିଲା। ସେଥିପାଇଁ ଏଥର 25% ସଂରକ୍ଷିତ ସିଟ୍ ନାମଲେଖା ପ୍ରକ୍ରିୟା ଅନଲାଇନ୍ RTE ପାରଦର୍ଶୀ ପୋର୍ଟାଲ www.rteparadharshi.odisha.gov.in ମାଧ୍ୟମରେ ଅନୁଷ୍ଠିତ ହେବ। ଏହି ପୋର୍ଟାଲର ଲିଙ୍କକୁ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ସେଠାରେ କ୍ଲିକ୍ କରି ସବୁ ବିବରଣୀ ପାଇପାରିବେ। ଏହି ନୂତନ ପ୍ରକ୍ରିୟାରେ ସମସ୍ତ ବେସରକାରୀ ବିଦ୍ୟାଳୟ, ଯେଉଁମାନେ ଓଡ଼ିଶା ସରକାରଙ୍କ ଠାରୁ ସ୍ୱୀକୃତି ସାର୍ଟିଫିକେଟ୍ ପାଇଛନ୍ତି, ନିଜକୁ ଏହି ପୋର୍ଟାଲରେ ପଞ୍ଜୀକୃତ କରିବେ। ଆଗ୍ରହୀ ଛାତ୍ରଛାତ୍ରୀ ଏହି ପୋର୍ଟାଲରେ ଥିବା ନିକଟସ୍ଥ ବିଦ୍ୟାଳୟରେ ଆବେଦନ କରିବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନଲାଇନ୍ ଆବେଦନ ପରେ ସମ୍ପୃକ୍ତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କାଗଜପତ୍ର ଓ ଯୋଗ୍ୟତା ଯାଞ୍ଚ କରାଯିବ। ଲଟେରୀ କରାଯାଇ ବିଜେତା ପିଲାଙ୍କୁ ବିଦ୍ୟାଳୟରେ ସିଧାସଳଖ ନାମ ଲେଖା ପାଇଁ ସୁଯୋଗ ଦିଆଯିବ। ଏହି ବିଦ୍ୟାର୍ଥୀ ଅଠମ ଶ୍ରେଣୀ, ସରି, ଏହି ବିଦ୍ୟାର୍ଥୀ ଅଷ୍ଟମ ଶ୍ରେଣୀ ଶିକ୍ଷା ସମାପ୍ତ କରିବା ପର୍ଯ୍ୟନ୍ତ ସୁବିଧା ପାଇବେ। 25% ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ଶୁଳ୍କ ଲାଗୁ କରାଯିବ ନାହିଁ ବା ଲାଗୁ କରିପାରିବେନି ଘରୋଇ ବିଦ୍ୟାଳୟ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଏହା ଘରୋଇ ବିଦ୍ୟାଳୟକୁ ବଞ୍ଚିତ ପିଲାଙ୍କ ପାଇଁ 25% ସଂରକ୍ଷଣ କୋଟା ଅଧୀନରେ ସମ୍ପୂର୍ଣ୍ଣ ନାମଲେଖା ପ୍ରକ୍ରିୟାକୁ ସରଳ କରିବ। ଅନଲାଇନ୍ ବ୍ୟବସ୍ଥା ଗଣଶିକ୍ଷା ବିଭାଗ ବେସରକାରୀ ବିଦ୍ୟାଳୟ ସମେତ ସମସ୍ତ ହିତାଧିକାରୀଙ୍କ ପାଇଁ ଲାଭଦାୟକ ହେବ। ଛାତ୍ରଛାତ୍ରୀ ଓ ଅଭିଭାବକ 08045683355 ସହାୟତା ନମ୍ବରରେ ମିସ୍ଡ କଲ୍ କରି ସହାୟତା ପାଇପାରିବେ। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ, ଓସେପା ପ୍ରକଳ୍ପ ଡାଇରେକ୍ଟର ଭୂପେନ୍ଦ୍ର ସିଂ ପୁନିଆ, ଅତିରିକ୍ତ ଶାସନ ସଚିବ ରଘୁରାମ ଆୟର, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରଦୀପ ଦାସ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ମହାନ୍ତି ଓ ଯୁଗ୍ମ ନିର୍ଦ୍ଦେଶିକା ପ୍ରୀତି ପ୍ରତିମା ଭୋଳ ପ୍ରମୁଖ ଉପସ୍ଥିତ ଥିଲେ। ତ ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ମାର୍ଚ୍ଚ 1ରୁ ହେବ ଯୁକ୍ତ 3 ପ୍ରଥମ ବର୍ଷ କ୍ଲାସ୍, ଅନଲାଇନରେ ପଢ଼ିବେ ଛାତ୍ରଛାତ୍ରୀ। ଦେଖିବା କ'ଣ ହେଇଛି ଅଧିକ ସୂଚନା। ଆସନ୍ତା ମାର୍ଚ୍ଚ 1 ତାରିଖରୁ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ପାଠପଢ଼ା ଆରମ୍ଭ ହେବ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ବିଶ୍ୱବିଦ୍ୟାଳୟ କୁଳପତି ଓ ସରକାରୀ ଏବଂ ଘରୋଇ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ସ୍ନାତକ ଓ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ 2021 ଜାନୁଆରୀ 11 ତାରିଖ ଠାରୁ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ସେହିପରି 2021 ଫେବୃଆରୀ 10 ତାରିଖ ଠାରୁ ସ୍ନାତକୋତ୍ତର ପ୍ରଥମ ବର୍ଷ ଏବଂ 3 ବର୍ଷୀୟ ସ୍ନାତକ ପାଠ୍ୟକ୍ରମର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ସହ 4 ବର୍ଷୀୟ ସ୍ନାତକ ପାଠ୍ୟକ୍ରମର ତୃତୀୟ ବର୍ଷର ପିଲାଙ୍କ ପାଠପଢ଼ା ଅଫଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଯାଇଛି। କୋଭିଡ଼-19 କଟକଣା ନିୟନ୍ତ୍ରଣକୁ ଆସିପାରି ନଥିବାରୁ ଯୁକ୍ତ 3 ପ୍ରଥମ ବର୍ଷର ପିଲାଙ୍କ ପାଠପଢ଼ା ଅଫଲାଇନରେ ହୋଇପାରୁନାହିଁ। କିନ୍ତୁ ପାଠପଢ଼ା ଶୀଘ୍ର ଆରମ୍ଭ ନ କରାଗଲେ ଯୁକ୍ତ 3 ଶ୍ରେଣୀର ପିଲାମାନେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଯୁକ୍ତ 3 ପ୍ରଥମ ବର୍ଷ ବା ପ୍ରଥମ ଶ୍ରେଣୀର ପାଠପଢ଼ା ମାର୍ଚ୍ଚ 1ରୁ ଆରମ୍ଭ କରିବାକୁ କୁହାଯାଇଛି। ଇଏ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଶେଷ ଅପଡେଟ୍ରେ ରହିଛି ବୟସ୍କଙ୍କ ଟୀକାକରଣ ପାଇଁ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଜାରି। ଏହା କରୋନା ସମ୍ବନ୍ଧୀୟ ରହିଛି। ଦେଖିବା କ'ଣ ରହିଛି ସୂଚନା। ଭୁବନେଶ୍ୱର, ଆସନ୍ତା ମାର୍ଚ୍ଚ 1ରୁ ସମଗ୍ର ଦେଶରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ବୟସ୍କଙ୍କୁ ଟୀକା ପ୍ରଦାନ କରାଯିବ। ବୟସ୍କଙ୍କୁ ଟୀକା ନେଇ କେନ୍ଦ୍ରର ଚିଠି ପରେ ରାଜ୍ୟର ପ୍ରସ୍ତୁତି ଆରମ୍ଭ ହୋଇଛି। ବୟସ୍କଙ୍କୁ ଟୀକା ପ୍ରଦାନ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଏସ୍ଇଏସ୍ ପ୍ରଦୀପ୍ତ ମହାପାତ୍ର। ରାଜ୍ୟ ଗାଇଡଲାଇନ୍ ମୁତାବକ ରବିବାର ବ୍ୟତୀତ ସପ୍ତାହକୁ 5 ଦିନ ଟୀକାକରଣ କରାଯିବ। ଜିଲ୍ଲା ହସ୍ପିଟାଲ, ପିଏଚ୍ସି ଓ ସିଏଚ୍ସିରେ ଟୀକାକରଣ କରାଯିବ। ମେଡିକାଲ କଲେଜ ଓ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାକରଣ କରାଯିବ। ପ୍ରତି ବ୍ଲକ ଓ ପୌରାଞ୍ଚଳରେ 6ରୁ 7ଟି ଭ୍ୟାକ୍ସିନେସନ୍ ଟିମ୍ ରହିବେ। ଟୀକାକରଣ କାର୍ଯ୍ୟରୁ ଏଏନ୍ଏମ୍ ନିବୃତ୍ତ ରହିବେ। ଏଏନ୍ଏମ୍ ଅନ୍ୟ କାର୍ଯ୍ୟରେ ନିୟୋଜିତ ଥିବାରୁ ନିବୃତ୍ତ ରହିବେ। ଫେବୃଆରୀ 28 ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଗୋଟେ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।